ବେଲଗୁଣ୍ଠା ସେବା ସମବାୟ ସମିତି ଆନୂକୂଲ୍ଯରେ ଋଣ ବଣ୍ଟନ ଉତ୍ସବ। ଆଜି ବେଲଗୁଣ୍ଠା ସେବା ସମବାୟ ସମିତି ଆନୂକୂଲ୍ଯରେ ଋଣ ବଣ୍ଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦ 10 ଗୋଟି ମହିଳା ଜେଏଲଜି ଗୋଷ୍ଠୀଙ୍କୁ ମୋଟ 11,50,000 ଟଙ୍କାରେ ଋଣ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବେଲଗୁଣ୍ଠା ସେବା ସମବାୟ ସମିତି ସଭାପତି ସନ୍ତୋଷ କୁମାର ସୁବୁଦ୍ଧି, ଉପସଭାପତି ନମିତା ଜେନା, ଶାଖା ପରିଚାଳକ ସାର୍ଥକ ପାଢ଼ୀ, ସୁପରଭାଇଜର ଶାଶ୍ୱତ ଗୌଡ଼, କୋଷାଧ୍ୟକ୍ଷ ସୁବ୍ରଜିତ ଆଚାର୍ଯ୍ୟ, ବ୍ୟାଙ୍କ ଡିଓ ଦୁର୍ଗା ପ୍ରସାଦ ପାଣିଗ୍ରାହୀ, ସମିତି ସମ୍ପାଦକ କୃଷ୍ଣଚନ୍ଦ୍ର ଡାକୁଆ, ସଭ୍ୟ ବ୍ରଜେନ୍ଦ୍ର କୁମାର ବିନ୍ଧାଣିଆ, ମନୋଜ କୁମାର ପାତ୍ର, ପ୍ରଭାକର ଜେନା, ସୂର୍ଯ୍ୟନାରାୟଣ ତ୍ରିପାଠୀ, ଏକାଦଶୀ ସାହୁ ପ୍ରମୁଖ ଉପସ୍ଥିତ ଥିବା ବେଳେ ଡିଓ ଜାଲିନୀ ଆଚାରୀ, ବ୍ୟାଙ୍କ ସହାୟକ ଲିକନ କୁମାର ଭୂୟାଁ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶିବରାମ ଚୌଧୁରୀଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।